ଆଣିବାକୁ ଆମ ପଇସା ଦେଖିପାରୁଥିବେ, ଯାଉଛି। ନମସ୍କାର ସାଙ୍ଗମାନେ, ବାପ ପୁଅ ବ୍ଲଗ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଶା କରୁଛି ଯେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆଉ ମୁଁ ବି ଖୁସିରେ ଅଛି, ଆମ ଆୟୁଷ ବି ଖୁସିରେ ଅଛନ୍ତି, ଆମ ପରିବାର ସମସ୍ତେ ଖୁସିରେ ଅଛନ୍ତି। ଆଉ ଟାଇମ୍ଟା ବି ଦେଖିବନି, 5ଟା ବାଜିଛି। ଆଉ ଆମ ଆୟୁଷ ବାବା ଉଠିଥିଲେ, ଫେରି ଗଡ଼ି ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି। ଆଉ ମା ଆମର ଯିବେ ଖୋର୍ଦ୍ଧା। ଦେଖିବା ଚାଲନ୍ତୁ କେତେ ସାରା ମୁଡ଼କି। ଆଉ ଆମ ଦେଖିଦିଅ, ଆମେ କେମିତି ଶୋଉଛୁ ଏଠି କମଳ ଫମଳ ମଶାରୀ ତା ଭିତରେ ଉଠୁଛୁ, ବାହାରକୁ ବି ଯାଇନୁ। ଚାଲନ୍ତୁ ଯିବା, ଦେଖିବା ବାହାରେ କ'ଣ। ସକାଳୁ ସକାଳୁ ଅନ୍ଧାରୁ ତ ଅନ୍ଧାର ଅଛି ବି ନା। ଆୟୁଷ ବାବା ଉଠୁନୁ ବାବା, ଦେଖୁଥିବେ କେମିତି। ଏଇ ବାବୁନୁ, ବାବୁନୁ, ଶୁଣୁନାହାନ୍ତି ଜମା। ହଁ, ବସ୍ ପଳେଇଲା। କୋଉଠି? ଆରେ ସେଇଟା ବାହାର ଫାହାର ହେଇଥିବ ସେ ବସ୍। କୁଆଡ଼େ ଚା ପିଇକି ମିନାବା କରିଛି କି କୋଉଠି? ଆରେ ଏତେ ପଇସା ମୁଁ, ଆରେ ଏତେ ମୁଡ଼ିକି କଣ କରିବୁ? ଖାଲି ସେଉ ନା ଦାନ୍ତ ଉଠୁଛି? ଏ 200 ଟଙ୍କାର
ହେଇଠି ଦେଖ।
ତାକୁ ମାସେ ଖାଇ ଅଛି, 6 ମାସ ପଳେଇବ।
ଖାଇ ଦଉଛି, ଲିଟୁ ଚୋବଉଛି ପରା।
ଏ ଲିଟୁ ଖାଉଛି?
ଆଉ କିଏ?
ମୋ ପୁଅ କହିଲା।
ହେଇଠି ଦେଖେ, ହେଇଠି ଦେଖେ କେତେ ଧାନ ଗୋଟିକି ଆଣିଛି କାଲି, ଅନଉନୁ। ଏଇଠି ଦେଖେ, ବସ୍ତାରେ ବାପା ଯିବେ ହେଇଠି ନେଇକି।
ମୋ ପୁଅକୁ କହିଲି ରଖିବି ଗୋଟେ।
ବାବା, ଦୋକାନ ଆଡ଼େ ଯିବା ଚାଲ, ମାକୁ ଛାଡ଼ିକି ଆସିବା। ବାବୁନୁ, ଏ ସକାଳୁ ସକାଳୁ ମା ଯିବ ଖୋର୍ଦ୍ଧା, ଆମ ମାଉସୀ ଘର ମଉସାଙ୍କ ବର୍ଷିକିଆ ଅଛି କାଲି। ଆଉ ଆମ ଆଇ ସେଇଠି ଉଠି ପରିଲେଣି। ବାବା ଉଠ, ମାକୁ ଛାଡ଼ିବାକୁ ଯିବା ହେଲା। ଆସ ହରି, ଆସ ହରି, ଆସ ହରି। କଣ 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 ପଳେଇ ଆସିଲି। ବଜାର ଆଡ଼େ ଯିବାକୁ କହିଲେ ଭାରି ଆଗେ ଅନ୍ଧାର ହେଇଛି, ଦେଖିଲେ କେତେ। ଏ ଗାଡ଼ି ଚାବି ଯିବା ନା ଆମେ ଚାଲିକି ଯିବା ବା ମାକୁ ଛାଡ଼ିକି ବାରିପଟେ। ଆମ ଜୋତା ପିନ୍ଧିଦେବା, ଚାଲ। ର ର ର, ଆମେ ସବୁ ଟିପ୍ ଟପ୍ ହେଇକି ବାହାରି ପଡ଼ିବା। ଆସେ, ଜ୍ୟାକେଟ୍ ପିନ୍ଧିବା, ପଳଉଛୁ ଟଙ୍ଗ ଟଙ୍ଗ ହେଇକି।
ବାବା। ମୁଁ ଏଇଟା ପିନ୍ଧିବା।
ହୁଁ, ଆଗେ ଗୋଟେ ଫୁଲ୍ ସାର୍ଟ ପିନ୍ଧିଦବ, ତାର ସେଇଟା ପିନ୍ଧିବ। ହଁ, ତାକୁ ଜୋତାଟା ପିନ୍ଧି ଦଉନ।
ନା, ମୋ ଜୋତା କଣ ଶ୍ୱଶୁର ଘରକୁ ଯାଉଛି ମାନେ।
ସେଗୁଡ଼ା ପିନ୍ଧିଲେ ଆୟୁଷ ବାବା ଯିବେ ଆମ ସାଙ୍ଗରେ ଦୋକାନ। ଚା ପିଇକି ଆସିବା, ସମସ୍ତେ ଯାଇ ଚା ପିଇବା ନା ରେ ପୁଅ। ବର୍ତ୍ତମାନ ଆମେ ଆଇଛୁ, ଜ୍ୟାକେଟ୍ ସୁଇଟର ପିନ୍ଧି ସାରିଲେଣି ଆଉ ପଇସା ଧରିଛୁ, ଯାଇଛୁ ଚା ପିଇବୁ ଯାଇକି ବଜାରରେ ମୀନା ବାପା ଦୋକାନ ଚା।
ବନ୍ଦ କରିବ, ଚାବି ପକେଇବ।
ହଉ, ମୁଁ ତ ଡ୍ୟୁଟି ପଡ଼ିଲା, ତାଲା ପକେଇ କି ତାଲା ଆମର ଦେଖ ଏଇ ଭାଇ ଚାଲିଲେ ମା ପୁଅ। ଇଏ ଅନେଇଛନ୍ତି ମୋ ସାଙ୍ଗରେ ଯିଏ, ଆମେ ଚାବି ପକେଇବା ନା ରେ ପୁଅ। ଏଇଟା ନବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବି ବାହାରି ଗଲୁ ସାଲ ଘୋଡ଼େଇକି। ଚାଲ ଯିବା, ତାଲା ପକେଇବା। ଅନ୍ଧାର ହେଇଛି, ଦେଖିପାରୁଥିବେ, ପୁରା ଅନ୍ଧାର ଚାରିଆଡ଼େ।
ମାଣ ଠେଇକି ବାଟିଲେ କିଛି ନୁହଁ, ଭଲ ଜାଣିଛୁ।
ସେ
ଏବେ ଟର୍ଚ ଧର।
ଟର୍ଚ ଆଣିଗଲୁ।
ନେ ଚାହିଁବୁନି।
ତାର ଦିନ ବେଳକ ବର୍ଷିକିଆ ଭୋଜି ଦେବେ।
ରୋଷେଇ ମୁଁ ସବୁ ବନ୍ଧା ବନ୍ଧି କରି ଥୋଇ ଦେଇଥିଲି ଯଦି ତ।
ଆମେ ତ ଆମେ 4ଟା ରାତିରୁ ପଳେଇବୁ, ସେଠୁ ମେସିନ୍ ନେଇଯିବୁ।
ସେ ଦିଟା ଯାଇକି। ମୁଁ ବାନ୍ଧିକି ରଖିଥିଲି ଯଦି ତ ଛାଡ଼ିବାକୁ ଆସିବେ ଗଣିଆକି ଇଏ ଆଇଲେ ଛାଡ଼ିବାକୁ ଆସିବେ।
ଆରେ ସେ ପୁରା ଆଗରେ ଆଗରେ ଗଲେଣି, ସେ ଟର୍ଚ କିଛି ଦେଖାଉନି, ତାକୁ ମଝିରେ ରଖ।
ମଝିରା ମତେ ଦେ ଟର୍ଚ।
ଅନ୍ଧାର ଅନ୍ଧାର ହେଇଛି ପ୍ରବଳ। ଆମେ ଲାଇଟ୍ ଲଗେଇଦବା, ଫ୍ଲାସ୍ ଲାଇଟ୍।
ଋଷି ପଇସା ମାଗୁଥିଲା ପସନ୍ଦ କରି।
କଣ?
ମତେ।
ଆଉ ଦେଖ, ସେ ବା ଦେଇନାହାନ୍ତି, ସୋମବାର ଦେବେ।
ଶାଢ଼ୀ ପାଇଁ ଶାଢ଼ୀ ତ ଆମର ହେଇନି ଆଉ।
ଚାଲ ଚାଲ ଚାଲ, ମିନାପା ଦୋକାନରେ। ମିନାପା, ତମ କଷ୍ଟମର ସବୁ ଆଇଲେ ହେରି ସକାଳୁ ସକାଳୁ। ଆମ ବାବୁନୁ କୁହା ହେଲା, ବାବୁନୁ ଆଗରେ ଆଗରେ ଚାଲିଛି।
ଏକେଲା ଲାଇଟ୍ ନାହିଁ, ଫାଇଟ୍ ନାହିଁ।
କୁଆଡ଼େ?
ଇଆଡ଼େ ପଳେଇ।
ଏଇନା?
ନାଇଁ ନାଇଁ।
ହଁ, ସିଏ ସେତେବେଳେ ଟି। ସିଏ ବା ସେତେବେଳେ।
ସେଦିନ ହାତୀଗୁରା ଏପଟେ ଆମେ ଦେଖୁ ଯାଉଛନ୍ତି, ସେ ପଳେଇଲେଣି, ଅନ୍ୟ ସେ ଆଡ଼େ ପଳେଇଛନ୍ତି।
ହଁ, ଆରେ।
ମୁଁ ତାକୁ କପରେ ଦେଇଦେଉଛି।
ଅନ୍ଧାର ଅନ୍ଧାର ତାକୁ ଉଠେଇକି ଦେଲି, ଡାକି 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 ଉଠେଇ ଦେଇଛି। ମା କଣ କଣ ନଉଛି ଦେଖିରି, ବୁଟ ମୁଡ଼ିକି। ଚୋରି, ମା ବ୍ୟାଗରୁ ଚୋରି ହେଲା, କୁଆଡ଼େ ପାର୍ସଲ ହଉଛି।
ମା।
ଆରେ ନଇକି।
ତମ ବ୍ୟାଗରୁ ଚୋରି କଲାଣି।
ପାର୍ସଲ କରିଛି ସିଆଡ଼େ।
ତମେ ଯା, ସିଏ ଯାଇଠି ଚୋରି କଲାଣି ବସିକି।
ଘରଟି କହିଲି ରଖିଲାନି, ଏଠି ଆସିକି କାଢିକି ରଖୁଛି।
ରଖିଲାଣି ଦିଟା।
ମମି କହିଲା।
ମେହେନେ।
ଏତିକି ଧାନ ଗଦା ହେଇଛି ସେଠି।
ସେଟା ଛାୟ ମାନେ ସେ ଦୂର ଦୂର ଯୋଉ କାଟୁଛନ୍ତି ଗୋଟେ ଗୋଟେ ବୁଦାରେ।
ଖାଲି ସୀସା।
ଆରେ ବିଲ ହରା ତମେ ଲକ୍ଷ୍ମୀ ଛଡା।
ଅନେଇଲା ଦି ଗଉଣି ଧାନ ବାହାରେ, ମୁଁ କାଲି ଗୋଟେ ଆଣିଛି।
କହୁଛି ପାଟି।
ଆଜି ଏଇନେ ସକାଳୁ ଯିବେ।
ଟ୍ରକଟା ହାଇୱାଟା ହାଇୱାଟା ବାବା, ଭୁସୁଙ୍ଗା ପତ୍ର ଭଲ ବାସନା ଅଛି।
ହାଇପଟେ।
କଣ ନା?
ପଡୁଛି।
ଆଁ? କଣ?
ବାସ୍ନା କିଛି ଜାଣିପାରୁନି ଥଣ୍ଡାରେ।
ଓହୋ।
ଧାନ କାଟୁ ଦଉ ଅଛି କିରେ ପୁଅ?
ସକାଳୁ
ଧାନ କାଟିବାକୁ ଯିବୁ? ଏ ଧାନ କାଟିବାକୁ ଯିବୁ?
ଆରେ ସେ ପରା କହୁଛି ମୁଁ ଧାନ କାଟି ଯିବି ବୋଲି।
ଏ ଧାନ କାଟି ନେଇ ଗୋଟେ କୁଣ୍ଡେଇ ଆଉ ଯିବନି।
କହିଦେ, ଆମ ମେସିନ୍ ଲାଗିବ କହିଦେ।
କୋଉ ବଡ଼ ମେସିନ୍?
ହୁଁ।
କୋଉଦିନ?
ଆଜି।
ଧାନ କାଟିଛି, ଏ ଧାନ ଗଦାକୁ ମାନେ କଣ କହିଲ, ତାଙ୍କ ଧାନ ଆଣି ଦେଖି।
ଏ ବାବା, ବସ୍ ଆସିବନି କିରେ? ମା ଝିଅ କେମିତିଆ?
କାଇଁ ନା ଧରୁଛୁ?
ଗାଡ଼ିରେ, ବାଇକରେ।
ବାଇକରେ ରାତି ସମସ୍ତେ ଯେ ସେ ତୁ ଆରେ ଦିଟା ରଖିଦେଲୁ, ମାର ମା ପଳେଇଲା ବସରେ।
ତମ ଭାଇଙ୍କର ଚା ହେଲାନି, ଆଉ ପିଇବେ।
ମୋର ତ ଦିଟା ସକାଳୁ ଦିଟା ବି ସକାଳ ପାଇଲା ଯେତେବେଳୁ ନା। ହଁ।
ଆଉ
ଆଇଷ ବାବା ତା ମାଆକୁ ଛାଡ଼ିକି ପଳେଇଲେ। ବାବୁନୁ, ଆଜି ଆମର କୁବାଟ କୁବାଟ।
ଏଇ ଦାନ୍ତ ନଉଛି ଖାଇଲାଣି।
ଆରେ କଣ ଖାଇଲ କିରେ?
ମାର।
ବୁମାରା। ଆରେ କେ ଆମର ଆଜି କଣ ଲାଗିବ ରେ ପୁଅ?
ବାବା ଦେ।
ବାବା।
ଅନ୍ଧାର।
ବାବା।
ହୁଁ, ହଁ, ପୁଅର ମୋର ଯାଉଛୁ। ସେ ଧାନ ପେଡ଼ା ହେଉଥିଲା, ଧାନ ବିକ୍ରି ହେଇଯାଇଛି। ଆଉ ଧାନ ବିକ୍ରି ହେଇଯାଇଛି ଯେ ସମସ୍ତିଙ୍କ, ଚାଲ ସେପଟେ। ସମସ୍ତିଙ୍କ ମନ ଖରାପ ଧାନ ବିକ୍ରି ହେଇଗଲା ବୋଲି। ଆଉ ଯାଉଛୁ, ସେ ପଇସା ଆଣିଲେ କିସ୍ତି ଦିଆହବ। ପୁଅର
ତାଙ୍କ ପୁଅ ଭାଙ୍ଗିଲେ।
ଟିକି ଯାଇ କୋଉଠି ଯାଇ ଠିଆ ହେଇଛି? ଟିକି ଯାଇ ଛାତ ଉପରେ। ତୁ ବା ମୋ ସାଙ୍ଗରେ ଯିବୁ ଫେର ଛାତ ଉପରୁ ଯିବୁ, ନଣ୍ଡା ଛାତ। ଆଲୋ ବୋପା ମାଗିଲ, ତମକୁ ନଣ୍ଡା ଛାତକୁ ଛାଡ଼ିବି। ତୁ କୁଆଡ଼େ ଆଇଛୁ? କୁଆଡ଼େ କ'ଣ ନେବାକୁ ଆଇଛୁ କିରେ? କୋଉ କଥା? ବାଲା ପାଖକୁ ଏଠି ରାସ୍ତାରେ ଅଛୁ ନା ରେ ପୁଅ? ଆମ ଧାନ କିଏ ନେଲା କି ପୁଅ? ହଁ? କାଲି ନେଇଗଲେ, ତମେ ଦେଖିଛ? ଆଁ? ଓହୋ। ମତେ ତାଙ୍କଠୁ ପଇସା ଆଣିବାକୁ ଯିବା। ଆମ ପଇସା ଦେଖିବା ଯାଉଛୁ।
ଏ ଦୋକାନ ବାହାରେ ତେଲ ସରିଗଲା ନା ରେ ପୁଅ? ଏଁ, ନହେଲେ ଏଇନା ଗଡ଼ି ଗଡ଼ି ଯାଇଥାନ୍ତେ ରେ ପୁଅ ତୋର ମୋର। ଏଁ, ଗଡ଼େଇ ଗଡ଼େଇ ଯାଇଥାନ୍ତେ ସିକୁରୁ। ପଇସା ଆଣିଲୁ? ପଇସା ପକଉଛ କ'ଣ? ମୁଣ୍ଡିଆ ମାରିଲୁ? ହଁ। ଏଇ ଘରେ ଆମେ ସାଙ୍ଗମାନେ ଏଇ ଘରେ ଭଡ଼ା ରହୁଥିଲୁ ମଝିରେ କରୋନା ସମୟରେ। ଆଉ ଯେହେତୁ ପଇସା ପତ୍ର ଅସୁବିଧା ହେଲା, ସେଥିପାଇଁ ଗାଁକୁ ଫେର ସିଫ୍ଟ କରିଗଲୁ। ଏବେ ଗାଁରେ ଅଛୁ। ଦେଖନ୍ତୁ ସାଙ୍ଗମାନେ, କେତେ କିସ୍ତି, 10ଟା କିସ୍ତି ଦିଆହେଲାଣି। ଦେଖିପାରୁଥିବେ କେମିତି କିସ୍ତି ଦିଆହେଉଛି। ପଇସା ଦେଖେ ଖୋଲିକି ଦେଖନ୍ତୁ, କେତେ ଗୁଡ଼ାଏ ପଇସା ସୁଝିବାକୁ ପଡ଼ୁଛି।
2, 3, 4।
ମାନେ ଗୋଟାଏ ଇଏ ଗ୍ରୁପ୍ ଲୋନ୍ କଲେ ଆପଣ ନିଶ୍ଚିତ ହଇରାଣ ହେବେ। କୁଆଡ଼ୁ ବାକି ସାକି କରିକି ଆଣିକି ଦେବାକୁ ପଡ଼ିବ। ସେମାନେ ନହେଲେ ଆସିକି ଘରେ ବସିବେ।
ଏଇଟା ଆମର।
ଆଉ ଏଠି ସାର୍ ଆସୁଛନ୍ତି ଦିନରୁ।
ଏଇଟା ଆମର ତ।
ହଁ, ଏଇଟା ଆମର। କେତେ ପଇସା ହସ୍, କେତେ ପଇସା ସୁଝିବାକୁ ପଡ଼ୁଛି ଦେଖନ୍ତୁ।
ବିଲେଇ।
ହଁ, କେତେ ପଇସା ଧରିକି ଗଣୁଛନ୍ତି।
4। ତାଙ୍କଟା ଫୋନ ପେ ହବ।
ପଇସା।
ଏ କିସ୍ତି ସୁଝିଗଲା ପରେ ଖୁଡ଼ି ଆଉ 100 ମୁଣ୍ଡିଆ, ଆଉ ଯୋଉ କଷ୍ଟ ହଉଛି।
ବା 14,000 ଟଙ୍କା ଖାଲି ସୁଝୁଛି ମାସକୁ।
10, 11, 12।
ଦୁନିଆ ଅଛି, 2 ବର୍ଷ ଯାକେ ଏଇନା ତା ଭିତରୁ ବାହାରି ପାରିବୁନି। ଆଁ, କେତେ ଇଆଡ଼ୁ ସିଆଡ଼ୁ 20 30। କରୋନା ପରଠୁ ତ ଯୋଉ ସବୁ ଫଣ୍ଡରୁ ଉଠେଇଥିଲୁ, ସେଇଆକୁ ସୁଝିଲା ବେଳକୁ ଲୋନ୍ କରିବାକୁ ପଡ଼ିଲା। ଆଉ
36ଟା।
କିସ୍ତି ଦେଇ ଦେଇ ମରୁଛୁ ମଣିଷ।
36ଟା।
36ଟା।
10ଟା ଆଜିକି ମିଶେଇ 10ଟା ହବ, ଆହୁରି ରହିଲାଣି।
ହବ ଆଉ। ହଁ, ସିଏ କରିଛି। ଆରେ, କୁଆଡ଼େ ଗଲେ ସାରେ? ହଁ ସାରେ, ଆସିଲି। ହଁ, ଯିବାର ଅଛି ତ। ହଁ, ସାର୍ଙ୍କୁ ଫୋନ୍ କରିଥିଲୁ, ସାରେ ଆସୁଛନ୍ତି, କ'ଣ ବ୍ୟସ୍ତ ଥିଲେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ କହିଛନ୍ତି। ଆଉ ମୁଁ ଦାଣ୍ଡରେ ଅନେଇକି ବଇଛି ପଇସା ଦେବା ପାଇଁ।
ପେଟ ନିଆଁ ହେଇଗଲାଣି।
ଭୋକ ଲାଗିଲାଣି, ଖାଇନୁ ବି ଏତେ ଯା। ଆଇଲା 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 ଆଇଲା।
ବଇଛୁ ଆମେ ଏଇଠି।
ପୁଅ ଆଉ ଉଠିବାନି, ୟାକୁ ଦେଲା ବେଳକୁ ଆମ ଅବସ୍ଥା ଖରାପ ହେଇଗଲା। ଇଏ ଯୋଉ ଆମର ଆଉ କେତେ ହେଉଛି କହିଲ ଫୋନ୍ ପେ କରିବାକୁ? ଫୋନ୍ ପେ କରିଦେବା।
ଭାଇଙ୍କର ବା 3000, ଏ ଯୋଉ 4000 କେତେ। ଏଇଟା ମୋର।
ଭାଇର କେତେଟା ଦେଖିଯାଉନ।
4300।
5000 ଦେଲେ କ୍ୟାସ୍। ଆଉ କେତେ ରହିଲା? 5000 ଦେଲେ ପେନ୍।
ପେନ୍ଟା ସେ ଡାଲାରେ କବାଟ ଦବ।
ହଁ, ପେନ୍ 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 ଦରକାର। ଦେଖିଲେ ସାଙ୍ଗମାନେ, ଆଉ ସାର୍ ଆସିଲେ, ନେଲେ କିସ୍ତି, କେତେ ପଇସା ଦିଆହେଉଛି। ଆଉ କିସ୍ତି ଦେଇଛୁ। ଆପଣମାନଙ୍କୁ ଆମ ତରଫରୁ କହୁଛୁ, କେବେ ଗ୍ରୁପ୍ ଲୋନ୍ କରିବେନି। ଗ୍ରୁପ୍ ଲୋନ୍ କଲେ ଆଉ ଯେଉଁ ପ୍ରକାର ପରିସ୍ଥିତି, ଧର ଗୋଟେ ମାସରେ ବି ଆପଣଙ୍କର ପଇସା ଅଭାବ ହେଇଗଲା, ଘରେ ଆସିକି ବି ଗ୍ରୁପ୍ ବାଲା ବସିବେ, ସାର୍ ବସିବେ, ସମସ୍ତେ ବସିବେ, ବହୁତ ଅଫେଣ୍ଡେଡ଼ ସହିବାକୁ ପଡ଼ିବ। ଆଉ ଆମେ ଯାଉ କଷ୍ଟମଷ୍ଟିକି ଚଲେଇଛୁ, ତାକୁ କେମିତି ସୁଝିବୁ ଚେଷ୍ଟା କରୁଛୁ। ପାଖାପାଖି ହାରାହାରି ମାସକୁ ଆମେ 13ରୁ 14 ହଜାର ଟଙ୍କା ସୁଝୁଛୁ ଖାଲି ଲୋନ୍। ଏଠି ଦେଖିପାରୁଥିବେ ଆମ ଆୟୁଷ ବାବା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ତା ସାଙ୍ଗରେ ଲାଇକ୍ ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। Bye bye.